ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ଏନେଇ ବିଶାଳ ସମାବେଶ କରାଯାଇପାରେ। ଓଡ଼ିଶା ଗସ୍ତ ଫାଇନାଲ ହେବା ପରେ ସୁନ୍ଦରଗଡ଼ରେ ସମାବେଶ କରାଯିବ। ସୁନ୍ଦରଗଡ଼କୁ ବିଶେଷ ଗୁରୁତ୍ୱ ଦିଆଯାଉଥିବାରୁ ଏହି ସ୍ଥାନରେ ସମାବେଶ କରାଯିବାକୁ ଏଆଇସିସି କହିଛି। ତେବେ ଓଡ଼ିଶା ଆସିବେ ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ବିଶାଳ ସମାବେଶ ହେବ, ଯାହା ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସ ଫୋକସ୍ରେ ଓଡ଼ିଶା ରହିଛି ଏବଂ ଏସବୁ ଭିତରେ ସୁନ୍ଦରଗଡ଼ରୁ ଯାହାକି ବିଶାଳ ସମାବେଶ ହେବା ନେଇ ସୂଚନା ରହିଛି। ତ ଜାନୁଆରୀରେ ଯେହେତୁ ଓଡ଼ିଶା ଆସିବେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରେ ଉତ୍ସାହ। ଏନେଇ ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଜାନୁଆରୀରେ ଯାହାକି ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଓଡ଼ିଶା ଆସିବେ ଏବଂ ସୁନ୍ଦରଗଡ଼ରେ ବିଶାଳ ସମାବେଶର ଯାହା ଗୋଟେ ପ୍ଲାନିଂ ରହିଛି, ତ କ'ଣ ସେ ନେଇ ସୂଚନା ଆସୁଛି ଆପଣଙ୍କ ପାଖକୁ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ପିସିସି ସଭାପତିଙ୍କର ସୁନ୍ଦରଗଡ଼ ଗସ୍ତ ରହିଛି ଏବଂ ବିଶାଳ ସମାବେଶର ଆୟୋଜନ ହୋଇଛି ଆଉ ବିଭିନ୍ନ କଂଗ୍ରେସ କର୍ମୀଙ୍କୁ ଏଠି ମଧ୍ୟ ଯୋଗ ଦିଆଯାଉଛି। ସେଇ ଭିତରେ ଯେତେବେଳେ କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି କି ଯେତେବେଳେ ବରିଷ୍ଠ ନେତା ଯାଇଥିଲେ ଏଆଇସିସି କୁ ବୈଠକ ପାଇଁ, ସେତେବେଳେ ଯୋଉ ବରିଷ୍ଠ ନେତା ରହିଛନ୍ତି ଏବଂ ସଭାପତି ରହିଛନ୍ତି, କଂଗ୍ରେସର ମୁଖିଆ ରହିଛନ୍ତି, ତାଙ୍କ ସହିତ ଯେତେବେଳେ ବୈଠକ କରିଥିଲେ, ସେତେବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ କି ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ। ତ ନିହାତି ଭାବରେ ସେତେବେଳେ ଯୋଉ ଏଆଇସିସି ଟିମ୍ କହିଥିଲା କି ଯେତେବେଳେ ଓଡ଼ିଶା କାର୍ଯ୍ୟକ୍ରମ ହବ, ସେତେବେଳେ ସୁନ୍ଦରଗଡ଼ରେ ନିହାତି ଭାବରେ ଏକ ବିଶାଳ ସମାବେଶ କରାଯିବ। ଆଦିବାସୀ ବହୁଳ ଜିଲ୍ଲା ଏବଂ କଂଗ୍ରେସର ଯୋଉ ଗଡ଼ କୁହାଯାଉଥିଲା ପୂର୍ବରୁ ୟାକୁ ନେଇକି, ତ ନିହାତି ଭାବରେ ଏଆଇସିସି ପକ୍ଷରୁ ତାଙ୍କୁ ଯାହା ସୂଚନା ଦିଆଯାଇଥିଲା କି ଯେତେବେଳେ ଓଡ଼ିଶା କାର୍ଯ୍ୟକ୍ରମ ରହିବ ଜାନୁଆରୀ 15 ବେଳକୁ, ତ ନିହାତି ଜାନୁଆରୀ ପାଖାପାଖି ଜାନୁଆରୀ 15 ବେଳକୁ, ସେତେବେଳେ ନିହାତି ଭାବରେ ଓଡ଼ିଶା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ରେ ଗୋଟେ ବିଶାଳ ସମାବେଶ କରାଯିବା ନେଇ ଯାହା ସୂଚନା ଦିଆଯାଇଛି ପିସିସି ସଭାପତିଙ୍କୁ। ପିସିସି ସଭାପତି ଆଜି ଯାହା ପ୍ରତିକ୍ରିୟା ରଖିଛନ୍ତି କି ସୁନ୍ଦରଗଡ଼ରେ ବିଶାଳ ସମାବେଶ ହେବାକୁ ଯାଉଛି, ତ ନିହାତି ଭାବରେ ଯେତେବେଳେ ଓଡ଼ିଶାକୁ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସେହି ସମୟରେ ଏଆଇସିସି ନିଜ ଆଡୁ ଚାହିଁଛି, ରାହୁଲ ଗାନ୍ଧୀଙ୍କ ଯାହା ସହିତ ସେ କଥାବାର୍ତ୍ତା ଆଲୋଚନା କରିଥିଲେ, ଯେତେବେଳେ କି ଓଡ଼ିଶା ପ୍ରୋଗ୍ରାମ ହବ ତ ନିହାତି ଭାବରେ ସୁନ୍ଦରଗଡ଼ରେ ଗୋଟେ ବିଶାଳ ସମାବେଶ ଆମେ କରିବା ପାଇଁ ଏଆଇସିସି ଚାହୁଁଛି, ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି। କିନ୍ତୁ ଏ ନେଇ କୌଣସି ଡେଟ୍ ହେଇନି। ଆଗାମୀ ଦିନ ଯେତେବେଳେ ଡେଟ୍ ଏବଂ ସିଡ୍ୟୁଲ ଫିକ୍ସ ହବ, ତା ନିହାତି ଭାବରେ ଗଣମାଧ୍ୟମକୁ ଜଣାଯିବ ବୋଲି ସେ
ଏ ନେଇ ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟସୂଚୀ ଆସିନାହିଁ ଦେବାଶିଷ, ଯେମିତି ଆପଣ କହୁଥିଲେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ମନରେ ଏ ପ୍ରଶ୍ନ ବି ଆସୁଛି ଯେ ସୁନ୍ଦରଗଡ଼ କାହିଁକି ଏବଂ ସୁନ୍ଦରଗଡ଼ରେ ଏଇ ସମାବେଶ କରାଯିବ ଯାହା ପ୍ଲାନିଂ ରହିଛି ବର୍ତ୍ତମାନ ସମୟରେ, ତ ସୁନ୍ଦରଗଡ଼କୁ କାହିଁକି ଏଆଇସିସି ଗୁରୁତ୍ୱ ଦେଉଛି, ତାହା ବି ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ହେଇପାରେ କି ସୁନ୍ଦରଗଡ଼କୁ କାହିଁକି ଗୁରୁତ୍ୱ ଦିଆଯାଉଛି। ଯଦି ଆପଣ ଆଜିଠୁ ଠିକ 10 ବର୍ଷ 20 ବର୍ଷ ତଳକୁ ଚାଲିଯିବେ, ତାହେଲେ ସୁନ୍ଦରଗଡ଼ ଥିଲା କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ଆପଣ ତଳସରା କଥା କୁହନ୍ତୁ, ଆପଣ ସୁନ୍ଦରଗଡ଼ ସଦର କଥା କୁହନ୍ତୁ, ପୁରା ଓଭରଅଲ ସୁନ୍ଦରଗଡ଼ ଜିଲ୍ଲା ହଉଥିଲା କଂଗ୍ରେସର ଗଡ଼, ଯୋଉଠି କି ଆଜି ପର୍ଯ୍ୟନ୍ତ ଏଆଇସିସିର ଗୋଟେ ଗୁଡ ଲିଷ୍ଟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ଯୋଉଠି କଂଗ୍ରେସ ତାର ଗଡ଼ ବୋଲି ପରିଚୟ ସୃଷ୍ଟି କରିଥିଲା। ଆଉ ଆଜି ବି ଯଦି ଆପଣ ଦେଖନ୍ତୁ, ଯୋଉ ପରିସ୍ଥିତିରେ ସୁନ୍ଦରଗଡ଼ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଭିତରେ ଯଦି କହିବେ କଂଗ୍ରେସର ବିଧାୟକ ରାଜଗାଙ୍ଗପୁର ବର୍ତ୍ତମାନ ରହିଛନ୍ତି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ତଳସରା କଥା କହନ୍ତୁ କି ଅନ୍ୟପଟେ ବି ମଧ୍ୟ ବହୁତ କମ ବ୍ୟବଧାନ ଭୋଟରେ ସେମାନେ ପରାଜୟ ହେଇଛନ୍ତି। ତ କୋଉଠି ନା କୋଉଠି କଂଗ୍ରେସ ପୁଣି ଗଡ଼ ଅକ୍ତିଆର କରିବା ଚକ୍କରରେ ଅଛି ଏବଂ ନିହାତି ଭାବରେ ଏଆଇସିସି ମଧ୍ୟ ତାକୁ ଗୁରୁତ୍ୱ ଦଉଛନ୍ତି। ଅନ୍ୟପଟେ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି, ତାହା ମଧ୍ୟ ଝାଡ଼ଖଣ୍ଡରୁ ଦିଆଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଝାଡ଼ଖଣ୍ଡର ନିକଟବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ତା ଉପରେ ନିହାତି ଭାବରେ ସମସ୍ତଙ୍କର ଫୋକସ ରହିଛି। ଯୋଉ ଗଡ଼କୁ ପୁଣି ବିଜୟ କରିବା ପାଇଁ କଂଗ୍ରେସ ଏବେଠୁ ଅଣ୍ଟା ଭିଡ଼ିଛି। ଆଉ ଘନ ଘନ ଯୋଉ ବଡ଼ ନେତାଙ୍କର, ରାଜ୍ୟ ନେତାଙ୍କର ବର୍ତ୍ତମାନ ଗସ୍ତ ହଉଛି ସୁନ୍ଦରଗଡ଼କୁ। ଆଉ ଆଜି ପିସିସି ସଭାପତି ଆସିଛନ୍ତି ଆଉ ଯୋଉ ସୂଚନା ଦେଇଛନ୍ତି କି ଏଆଇସିସି ନିଜେ ଚାହୁଁଛି ଓଡ଼ିଶା କାର୍ଯ୍ୟକ୍ରମ ହେଲେ ସୁନ୍ଦରଗଡ଼ରେ କରାଯିବ ବଡ଼ ସମାବେଶ। ବିଜୟଲକ୍ଷ୍ମୀ।
ନିହାତି ତ ଓଡ଼ିଶାରେ ଯଦି କାର୍ଯ୍ୟକ୍ରମ ରହୁଛି, ସୁନ୍ଦରଗଡ଼ରେ ହେବ ବଡ଼ ସମାବେଶ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ।